ନବୀନଙ୍କ ବିଏସ୍କେୱାଇ ବରଦାନ, ଲକ୍ଷ ଲକ୍ଷ ଲୋକ ହେଉଛନ୍ତି ଲାଭବାନ। ମୋର ମୋତିଆବିନ୍ଦୁ ଅପରେସନ କଟକ ସ୍ଥିତ ମେଲଭିନ୍ ଜୋନ୍ସ ଲାୟନ୍ସ I ହସ୍ପିଟାଲରେ ମାଗଣାରେ ହୋଇଛି। ଏନେଇ କହିଛନ୍ତି ପୁରୀ ଜିଲ୍ଲାର ଗୁଣମଣି ସ୍ୱାଇଁ। ମୋ ବୋହୂର ସିଜରିଆନ୍ ଡେଲିଭରି କଟକ ସ୍ଥିତ ଶକ୍ତିସାଇ ହସ୍ପିଟାଲରେ ମାଗଣାରେ ହୋଇଛି। ଏନେଇ କହିଛନ୍ତି କଟକର ସାବିତ୍ରୀ ରାଉତ। ମୋ ପତ୍ନୀର ସିଜରିଆନ୍ ଡେଲିଭରି ନୟାଗଡ଼ ସ୍ଥିତ ଚିଦାନନ୍ଦ ହସ୍ପିଟାଲରେ ମାଗଣାରେ ହୋଇଛି। ଏନେଇ କହିଛନ୍ତି ନୟାଗଡ଼ର ପ୍ରଦ୍ୟୁମ୍ନ କୁମାର ସାହୁ। ମୋର ଆଖି ଅପରେସନ ଭୁବନେଶ୍ୱର ସ୍ଥିତ ରୋଟାରୀ ଚକ୍ଷୁ ଚିକିତ୍ସାଳୟରେ ମାଗଣାରେ ହୋଇଛି। ଏନେଇ କହିଛନ୍ତି ଯାଜପୁରର କାଞ୍ଚନ ମଲ୍ଲିକ। ମୋ ବାପାଙ୍କର ମୋତିଆବିନ୍ଦୁ ଅପରେସନ ଟିଟଲାଗଡ଼ ସ୍ଥିତ ଏସିଡି ଆଖି ଡାକ୍ତରଖାନାରେ ସମ୍ପୂର୍ଣ୍ଣ ମାଗଣାରେ ହୋଇଛି। ଏନେଇ କହିଛନ୍ତି ବଲାଙ୍ଗୀରର ତପୋବନ୍ତ ପଟେଲ। ମୋ ମାଙ୍କର ଷ୍ଟୋନ୍ ଅପରେସନ ଜୟପ୍ରକାଶ ହସ୍ପିଟାଲରେ ମାଗଣାରେ ହୋଇଛି। ସୁନ୍ଦରଗଡ଼ର ବିନ୍ଦୁ ପଟେଲ ଏନେଇ କହିଛନ୍ତି। ମୋ ବାପାଙ୍କର ଟ୍ୟୁମର ଅପରେସନ ନୟାଗଡ଼ ସ୍ଥିତ ଭିକାରୀ ସାହୁ ସେବା ସଦନ ହସ୍ପିଟାଲରେ ମାଗଣାରେ ହୋଇଛି। ଏହା କହିଛନ୍ତି ନୟାଗଡ଼ର ରଶ୍ମିତା ସାହୁ। ମୋ ଭିଣୋଇଙ୍କର ଆପେଣ୍ଡିକ୍ସ ଅପରେସନ ବୁର୍ଲା ସ୍ଥିତ ଗୌରୀଶଙ୍କର ନର୍ସିଂହୋମରେ ମାଗଣାରେ ହୋଇଛି। ଏହା କହିଛନ୍ତି ସୋନପୁରର ଭାଗୀରଥୀ ପୁଟେଲ। ମୋ ସ୍ୱାମୀଙ୍କର ବୁର୍ଲା ସ୍ଥିତ ସମଲେଶ୍ୱରୀ ନର୍ସିଂହୋମରେ ହେମୋଡାୟାଲିସିସ୍ ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ ମାଗଣାରେ ହୋଇଛି। ଏନେଇ କହିଛନ୍ତି ସମ୍ବଲପୁରର ରୀତା ଦୀକ୍ଷିତ। ମୋ ମାଙ୍କର ଚକ୍ଷୁ ଚିକିତ୍ସା ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ମାଗଣାରେ ହୋଇଛି। ଏନେଇ କହିଛନ୍ତି ଜଗତସିଂହପୁରର ବନ୍ଦିତା ପରିଡ଼ା। ମୋ ଶଳାଙ୍କର ମୋତିଆବିନ୍ଦୁ ଅପରେସନ ଭୁବନେଶ୍ୱର ସ୍ଥିତ ଏଲ୍ଭି ପ୍ରସାଦ ଆଖି ହସ୍ପିଟାଲରେ ମାଗଣାରେ ହୋଇଛି। ଏହା କହିଛନ୍ତି ସୁବର୍ଣ୍ଣପୁରର ଗୌର ମେହେର। ମୋ କାଟ୍ରାକ୍ଟ ଅପରେସନ ଭୁବନେଶ୍ୱର ସ୍ଥିତ ରୋଟାରୀ I ହସ୍ପିଟାଲରେ ବିନା ମୂଲ୍ୟରେ ହୋଇଛି। ଏହା କହିଛନ୍ତି ଜାନକୀପତି, ଯିଏକି ଯାଜପୁରର ବାସିନ୍ଦା। ଦେଖୁଛନ୍ତି ତ ନବୀନଙ୍କ ବିଏସ୍କେୱାଇ ଯୋଜନା କିଭଳି ଭାବରେ ଲୋକଙ୍କ ପାଇଁ ବରଦାନ ହୋଇଛି। ଲକ୍ଷ ଲକ୍ଷ ଲୋକ ଏଥିରେ ଲାଭବାନ ହେଉଛନ୍ତି। Bureau report, News 10 Odia.